କରିବା।
ଆନ୍ତର୍ଜାତୀୟ ଯୋଗ ଦିବସରେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଢେର ସାରା।
ପବନ ମୁକ୍ତାସନ, ଆମର ପେଟରେ ଯେତିକି ଏକ୍ସଟ୍ରା ଗ୍ୟାସେସ୍ ରହିବ ସେଇଟା ବାହାରିଯିବ।
ଆପଣ ଦେଖୁଛନ୍ତି ବ୍ରହ୍ମପୁର ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ଯୋଗମୟ ଏଠି ଚିତ୍ର ଦେଖା ଦେଉଛି ଏବଂ ବିଶେଷ କରିକି ବ୍ରହ୍ମପୁର ସାଂସଦ ଏବଂ ଜିଲ୍ଲା ସଭାପତିଠୁ ଆରମ୍ଭ କରିକି ପ୍ରତ୍ୟେକଟି ବର୍ଗର ଲୋକମାନେ ସାମିଲ ହୋଇଛନ୍ତି, ଯୋଗ ଦିବସ ସେଲିବ୍ରେସନ କରୁଛନ୍ତି।
ଏବେ ପବନ ମୁକ୍ତାସନ ପାଇଁ ପ୍ରସ୍ତୁତ ହେବା। ଧୀରେ ଆସିବା, ଦୁଇ ପାଦ ସାଥେ, ଦୁଇ ହାତ ସିଧା ରଖିବା, କାନକୁ ଲାଗିକେ ସୁପାଇନ ପୋଶ୍ଚର ସ୍ଥିତି। ଏବେ ଆମେ ପବନ ମୁକ୍ତାସନ କରିବା।
ଏବଂ ଯେମିତିକି କିଏ କେଉଁଠି ଘରେ, କିଏ କେଉଁଠି ଅନ୍ୟ ଜାଗାରେ ଯେତେବେଳେ ଯୋଗ ଦିବସ ପାଳନ କରନ୍ତି, ଆଜି ଯେହେତୁ ଯୋଗ ଦିବସର ଦିନଟି ଆଉ ସେଇଥିପାଇଁ ସମସ୍ତେ ଆସିକି ଷ୍ଟାଡିୟମରେ ଏକତ୍ରିତ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଟ୍ରେନର ମାନେ ମଧ୍ୟ ଅଛନ୍ତି ଏବଂ ଯୋଗ ଦିବସ ମଧ୍ୟ ପାଳନ କରାଯାଉଛି।
ଏକ, ଦୁଇ ପାଦ 45 ଡିଗ୍ରୀ ଉପରକୁ ଉଠାଇବା ସିଧା। ଦୁଇ, ଧୀରେ ସେ ଆଣ୍ଠୁରେ ପାଦ ଭାଙ୍ଗିଦେବା, ଫୋଲ୍ଡ your ନିସ୍। ତିନି, ଦୁଇ ହାତରେ ପାଦକୁ ଧରିବା, ଦୁଇ ହାତ ଲକ୍ କରି ପାଦକୁ ଧରିବା। ଛଟୁଆରେ ଧୀରେ ସେ ମୁଣ୍ଡକୁ ଉପର ଉଠାଇବାକୁ ଚେଷ୍ଟା କରିବା।
ଯୋଗ ଦିବସରେ ଯେଉଁମାନେ ଯୋଗ ଦେଇଛନ୍ତି ସେମାନଙ୍କର ତ ପ୍ରତିକ୍ରିୟା ନେବା ସମ୍ଭବପର ନୁହଁ, କିନ୍ତୁ ଅନ୍ୟମାନେ ଅଛନ୍ତି ଯେଉଁମାନେ କି ଯୋଗକୁ ଭଲ ପାଉଛନ୍ତି, ଯୋଗକୁ ନେଇକି ସମ୍ପୂର୍ଣ୍ଣ ଭାବେ ଆୟୋଜନ କରିଛନ୍ତି।
ଯେଉଁମାନଙ୍କର ସ୍ପଣ୍ଡାଇଲାଇଟିସର ପ୍ରୋବ୍ଲେମ ନାହିଁ ଉପରକୁ ଉଠାନ୍ତୁ, ଯେଉଁମାନଙ୍କର ପ୍ରୋବ୍ଲେମ আছে ରଖିଦିଅନ୍ତୁ। ପଞ୍ଚ, ଧୀରେ ସେ ମୁଣ୍ଡ ତଳକୁ ଛାଡ଼ିଦେବା।
ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଅଛନ୍ତି।
ଷଠ, ଧୀରେ ଧୀରେ ମୁଣ୍ଡ ତଳକୁ ଆଣିବା।
ସାର୍, ପୁରା ଆୟୋଜନ ହେଇଛି, ଯୋଗ ଦିବସର ମହତ୍ଵକୁ ବୁଝିଛନ୍ତି, କେମିତି ଦେଖୁଛନ୍ତି ଏବଂ କେଉଁଭଳି ଭାବରେ କେତେ ସଂଖ୍ୟାରେ ଯୋଗ ଦେଇଛନ୍ତି?
ସପ୍ତ, ପାଦ ତଳକୁ ନେଇ ଆସିବା। ଅଷ୍ଟ, ଧୀରେ ଧୀରେ ପାଦକୁ ତଳକୁ ନେଇଯିବା, ଆରାମରେ ରହିବା।
ଦେଖନ୍ତୁ, ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦୀର୍ଘ 12 ବର୍ଷ ହେଲା ଏଇଟା ଷ୍ଟାର୍ଟ କରିଛନ୍ତି।
ଦୁଇ ପାଦ ମଝିରେ ଦୁଇ ରଖିବା, ପାପୁଲି ଉର୍ଦ୍ଧ୍ୱମୁଖୀ ରଖିବା, ବେକ ଆରାମର ସ୍ଥିତିରେ ରଖିବା।
ୟୋଗା ଯେଉଁ ହେଲ୍ଥ ପାଇଁ ବୋଲି ବହୁତ ଦରକାର, ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କହୁଛନ୍ତି ୟୋଗା କରନ୍ତୁ।
ଏବେ ଆମେ ଶବାସନ ପାଇଁ ପ୍ରସ୍ତୁତ ହେବା। ଶବାସନର ସ୍ଥିତି, ଦୁଇ ପାଦ ଖୋଲିଦେବା, legs apart, hand palm facing upward, back is in comfortable position, whole body is in relaxed position.
ସେଥିପାଇଁ ଆଜି 12 ବର୍ଷ ହେଲା ଆଜି ୟୋଗା ଡେ celebration ହେଉଛି। ଆଜି ଏଠି ପ୍ରାୟ 1500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆସିକି ଆମକୁ ଆସିକି Yoga ଅଭ୍ୟାସ କରୁଛନ୍ତି। ଆଉ ଗତ ବର୍ଷରୁ ଏ ବର୍ଷ ଆହୁରି ବଢ଼ିଛି।
Concentrate on inhalation and exhalation.
ମୁଁ ଭାବୁଛି ପ୍ରତିବର୍ଷ ଆହୁରି ବଢ଼ି ବଢ଼ିଯିବ।
ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା।
ନିହାତି ଭାବେ ବ୍ରହ୍ମପୁର ବିଧାୟକ ବିଶେଷ କରିକି ପ୍ରତିକ୍ରିୟା ରଖୁଥିଲେ।
ଶ୍ୱାସ ନେବାର ସମୟରେ ଆମର ପେଟ ଉପରକୁ ଯିବ, ଶ୍ୱାସ ଛାଡ଼ିବାର ସମୟରେ ପେଟ ତଳକୁ ଆସିବ, ତା ଉପରେ ଧ୍ୟାନ ଦେବା।
ଆପଣ ଦେଖୁଛନ୍ତି ଯେ କେତେ ସଂଖ୍ୟକ ଲୋକମାନେ ମଧ୍ୟ ଯୋଗ ଦେଇଛନ୍ତି। ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ସାର୍, ଯୋଗର ମହତ୍ଵ କେମିତି?
When you
ପ୍ରତିକ୍ରିୟା ରଖିବେ?
ଯୋଗର ମହତ୍ଵ ବହୁତ ଅଧିକ।
inhale, our stomach goes down.
ଯଦି ସ୍ୱାସ୍ଥ୍ୟକୁ ସୁନ୍ଦର ଏବଂ ପ୍ରକୃତିର ଦାନ, ଆକୁ କିଏ ଏମିତି ଶିଖେଇନି କି କୌଣସି ଯୋଗ ଏମିତି ନାହିଁ ଯେଉଁଟାକି ପ୍ରକୃତି ଦେଇନି।
Concentrate on inhalation and exhalation.
ଆ ପାଇଁ ବହୁତ ପୁରାତନ ବର୍ଷ ସନାତନ ଧର୍ମର ଇଏ ଗୋଟେ ଅଭ୍ୟାସ, ଯେଉଁଟାକି ଋଷି ମୁନି ବହୁତ ଆଗରୁ ଶହ ଶହ ବର୍ଷ ଆଗରୁ କରୁଥିଲେ।
ସମ୍ପୂର୍ଣ୍ଣ ଧ୍ୟାନ আপোনাৰ নিজৰ ଶ୍ୱାସ ପ୍ରଶ୍ୱାସର ଗତି ଉପରେ ରଖନ୍ତୁ। ଧ୍ୟାନ ଦିଅନ୍ତୁ, ଶ୍ୱାସ ନେବାର ସମୟରେ ପେଟ ଫୁଲି ଯାଉଛି, ଶ୍ୱାସ ଛାଡ଼ିବାର ସମୟରେ ପେଟ କମ ହେଇଯାଉଛି।
ବର୍ତ୍ତମାନ ତାକୁ ଆମର ନରେନ୍ଦ୍ର ମୋଦି ବିଶ୍ୱ ସାରା ଆକୁ ଗୋଟେ ଯୋଗ ଦିବସ ନାମିତ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଜୁନ୍ 21ରେ ଏହା ଅନୁଷ୍ଠିତ ହେଉଛି।
ଧୀରେ ଧୀରେ আপোনাৰ ଛାତି ଉପରକୁ ଧ୍ୟାନ ଦିଅନ୍ତୁ। ଶ୍ୱାସ ନେବାର ସମୟରେ আপোনাৰ ଛାତିটো
ତେଣୁକରି ଏହା ଶରୀର ପ୍ରତି ଏକ ଉତ୍କୃଷ୍ଟ ଏବଂ ବ୍ୟାୟାମ କହିଲେ କିଛି ଅତ୍ୟୁକ୍ତ ହେବନି।
ଶ୍ୱାସ ଧୀରେ ସେ ଶ୍ୱାସ ଛାଡ଼ିବାର ସମୟରେ କଣ୍ଟ୍ରାକ୍ସନ ହେବ।
ପ୍ରତ୍ୟେକଟି ଦିନରେ ଆମେ ବିଭିନ୍ନ ପ୍ରକାର ବ୍ୟାୟାମ କରୁଛେ, ସେଇ ଭିତରେ ଯୋଗକୁ ମଧ୍ୟ ଆସ୍ତେ ଆସ୍ତେ ଲୋକମାନେ ଆପଣାଉଛନ୍ତି।
ଧ୍ୟାନ ନିଜର ଶ୍ୱାସ ପ୍ରଶ୍ୱାସର ଗତି ଉପରେ।
ଯୋଗକୁ
ଯୋଗକୁ ଆପଣ ହେଉଛି, ଶୁଣନ୍ତୁ, ଆପଣ ଡେଲି ଯେମିତି ଡାଏଟ୍ ଖାଦ୍ୟ ଖାଉଛନ୍ତି, ପ୍ରତିଦିନ ଯୋଗ କରିବା ପୁରା ଆବଶ୍ୟକ।
ଶରୀର ମନ ଏକଦମ ସାଥେ, ପୁରା ଧ୍ୟାନ ନିଜର ନିଶ୍ୱାସ ପ୍ରଶ୍ୱାସର ଗତି ଉପରେ,
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ଯଦି ହେଲ୍ଦି ରହିବାକୁ ଚାହୁଁଛନ୍ତି, ସବୁଦିନ ଯୋଗ କରିବେ ଆଉ ଏକ୍ସରସାଇଜ କରିବେ, ତାହେଲେ ଯାଇ ଆପଣ ହେଲ୍ଦି ରହିପାରିବେ।
ପୁରା ରିଲାକ୍ସ, ସୁନ୍ଦର ବାତାବରଣ ଆମ ସବୁ ମହାତ୍ମା ଗାନ୍ଧୀ ଷ୍ଟାଡିୟାମରେ ଶବାସନ ପାଇଁ ପ୍ରସ୍ତୁତ কৰিছোঁ।
ନିହାତି ଭାବେ ଲିପିକା, ଆପଣ କିଛି ପ୍ରତିକ୍ରିୟା ଶୁଣୁଥିଲେ ଆୟୋଜକର। ଅନ୍ୟପଟେ ଯୋଗ ଦିବସରେ ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି। ବ୍ରହ୍ମପୁର ସହରର କୋଣ ଅନୁକୋଣରୁ ଯେମିତିକି ବ୍ୟକ୍ତି ବିଶେଷ ସମସ୍ତେ ଆସିକି ସାମିଲ ହୋଇଛନ୍ତି।
ପୁରା ଶରୀରକୁ ରିଲାକ୍ସ কৰিছোঁ। ଶ୍ୱାସ ପ୍ରଶ୍ୱାସର ଗତି ଏକଦମ ଠିକ।
ମହିଳାଙ୍କ କଥା କହିବା, ପୁରୁଷଙ୍କ କଥା କହିବା, ନିଜେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସାମିଲ ହୋଇଛନ୍ତି।
ଥରେ ଓଙ୍କାର ଉଚ୍ଚାରଣ କରିବା।
ତା ସହିତ ଜିଲ୍ଲା ସଭାପତି ଯିଏ ସରୋଜ ସାବତ ଅଛନ୍ତି, ସିଏ ମଧ୍ୟ ନିଜକୁ ସାମିଲ କରିଛନ୍ତି ଯୋଗ ଦିବସରେ। ପ୍ରତ୍ୟେକଟି ବର୍ଗର ଲୋକମାନେ ଯୋଗ ଦିବସରେ ଯୋଗ କରିବା ପାଇଁ ସାମିଲ ହୋଇଛନ୍ତି ଏବଂ ଏଇଠି ଉନ୍ନତ ଯେମିତିକି ଯେଉଁମାନେ ଟ୍ରେନର ଅଛନ୍ତି ସେମାନେ ମଧ୍ୟ ବାହାରୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ଯୋଗ ଶିଖାଉଛନ୍ତି, କେଉଁ ଆସନ ପରେ କେଉଁ ଆସନ କରାଯିବ, ପ୍ରତ୍ୟେକଟି କଥା ମଧ୍ୟ ଦେଖାଉଛନ୍ତି।
ଓଙ୍କାର ସ୍ପନ୍ଦନକୁ ଅନୁଭବ କରିବା। ଶରୀର ମନ ଏକଦମ ସାଥେ, ପୁରା ଆନନ୍ଦର ଅବସ୍ଥା। এই ଆନନ୍ଦମୟ ଅବସ୍ଥା ପୁରା ସମୟ ମନାଇ ରଖିବାକୁ ଚେଷ୍ଟା କରିବା।
ଆପଣଙ୍କୁ ଆମେ ପୁରା ସ୍ପଷ୍ଟ ଚିତ୍ର ଦେଖାଉଛୁ।
ସବୁ ସମୟରେ ଆମେ ଶରୀର ମନ ସାଥେ ରଖି ଆମେ ଏটি ଆନନ୍ଦ ଅବସ୍ଥାରେ ରହିବା।
ବ୍ରହ୍ମପୁର ଷ୍ଟାଡିୟମରେ ଚିତ୍ର ଆପଣ ଦେଖୁଛନ୍ତି ଯେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଯୋଗ ଦିବସରେ ଗୋଟେ ବଡ଼ ବାର୍ତ୍ତା ଦେଉଛନ୍ତି, ନିଜକୁ ସାମିଲ କରୁଛନ୍ତି ଯୋଗ ଦିବସରେ।
ଧୀରେ ସେ ଆମେ ଶବାସନରୁ ବାହାର ଆସିବା। ଦୁଇ ପାଦ ପାଖକୁ ଆଣିଦେବା। ଧୀରେ ସେ ଦୁଇ ପାଦ ପାଖକୁ ଆଣିବା, ଦୁଇ ହାତ ଶରୀର ପାଖରେ।
କେମିତି ଯୋଗ କେତେ ମହତ୍ୱପୂର୍ଣ୍ଣ ରହିବ, ଯୋଗ କେତେ ମହତ୍ଵ ବହନ କରୁଛି, ୟାକୁ
ଧୀରେ ସେ ରାଇଟ ହ୍ୟାଣ୍ଡ ଉପରକୁ লৈ ଯିବା,
ପୀତାମ୍ବର ନାହକ।
ନେଇକି
ହାତ କାନକୁ ଲାଗିকে।
ଆଜି ଯୋଗ ଦିବସ, ସବୁଠି ଯୋଗ ଦିବସ ପାଳନ କରାଯାଉଛି।
ପ୍ରତ୍ୟେକଟି।